କମାଲ ଦେଖାଇଲେ ଚାଷୀ, ନିଜ ସ୍ୱପ୍ନର ଘରକୁ ଭାଙ୍ଗିବାକୁ ଦେଲେନି, ଘୁଞ୍ଚାଇଲେ 500 ଫୁଟ। ପଞ୍ଜାବର ଜଣେ ଚାଷୀ ନିଜ ଘରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ରାଜପଥ ମାର୍ଗରେ ଘରଟେ ଥିବାରୁ ତାଙ୍କ ଘରକୁ ମୋଟ 152.4 ମିଟର ଘୁଞ୍ଚାଇବାକୁ ପଡ଼ିଛି। ଏହି ରାଜପଥ ଦେଶର ରାଜଧାନୀ ଦିଲ୍ଲୀ ଓ ଜମ୍ମୁ କାଶ୍ମୀର କ୍ଷେତ୍ରରେ 670 କିଲୋମିଟର ସହ ସଂଯୋଗ କରେ। 2019 ମସିହାରେ ସୁଖବିନ୍ଦର ସିଂ ନାମକ ଏହି ଚାଷୀ ଜଣକ ଘର ନିର୍ମାଣ କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ରାଜପଥ ମାର୍ଗରେ ଘରଟି ହୋଇଥିବାରୁ ଏହାର ଉଚ୍ଛେଦ ପାଇଁ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ସୁଖବିନ୍ଦର କିନ୍ତୁ ଆଉ ଏକ ଘର ନିର୍ମାଣ କରିବାକୁ ଚାହୁଁନଥିଲେ, କାରଣ ଜୀବନର ସବୁ ସଞ୍ଚୟ ଅର୍ଥ ଖର୍ଚ୍ଚ କରି ରକ୍ତକୁ ପାଣି କରି ଯେଉଁ ସ୍ୱପ୍ନର ଘର ସେ ନିର୍ମାଣ କରିଛନ୍ତି, ତାକୁ ମାଟିରେ ମିଶିବାର ସେ ଦେଖିପାରିବେ ନାହିଁ ବୋଲି କହିଛନ୍ତି। ସେଥିପାଇଁ ଏହାକୁ ଅନ୍ୟତ୍ର ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ। ଏବେ ତାଙ୍କ ଘରକୁ ସ୍ଥାନାନ୍ତର କରିବାକୁ 20 ଜଣିଆ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଥରକରେ 1 ଇଞ୍ଚ ଲେଖାଏଁ ତାଙ୍କ ଘରକୁ ଘୁଞ୍ଚାଯାଉଛି। ଭାରତରେ କୌଣସି ଘରକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରିବା ସାଧାରଣ କଥା ନୁହେଁ। ଏହା ବୋଧେ ଯିଏ ବି ଶୁଣିବ ସିଏ ଆଶ୍ଚର୍ଯ୍ୟ ହୋଇଯିବ। 2017 ମସିହାରେ କେରଳରେ ଏକ ଘରର ଢାଞ୍ଚାକୁ ସଂରକ୍ଷିତ ରଖିବାକୁ ତାକୁ ଖଣ୍ଡ ଖଣ୍ଡ କରି ଦିଲ୍ଲୀରୁ 2414 କିଲୋମିଟର ଦୂର ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।